ଏଜି ତାକୁ ତର୍ଜମା କଲେ, ସମସ୍ତ ଡକୁମେଣ୍ଟ ମଗା ହେଲା। ସେତେବେଳର ସରକାର ଯିଏ ଥିଲେ, ତାଙ୍କର ପାଖରେ ଯେ ବ୍ୟାଙ୍କ ଯେଉଁ ଡିଆର୍ଟିରେ ପାସ୍ କରିକି ନେଇଯାଇଛି, ଏକତରଫା ଭାବେ ଡିଗ୍ରୀ ନେଇକି ଆମର ଯେଉଁ 369 କୋଟି ଟଙ୍କାର ନୋଟିସ୍ ମାରିଛି, ସେଥିରେ ଆମକୁ ପକ୍ଷ କରିନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ପକ୍ଷ କରିନି କାହାକୁ, ଏକତରଫା ଭାବେ ୟାକୁ ନିଲାମ କରିକି ନେଇଯିବା ପାଇଁ ବସିଛି, ଏକ୍ସପାର୍ଟି ହେଇଛି। ତାପରେ ସେ କେସ୍ ତ 18 ତାରିଖକୁ ଅଛି, ଚାଲିବ। କିନ୍ତୁ ମୂଳ ଏଗ୍ରିମେଣ୍ଟ ଅନୁଯାୟୀ ଯେହେତୁ 8 କୋଟି 28 ଲକ୍ଷ ଟଙ୍କାରୁ ମାତ୍ର 51,70,000 ଟଙ୍କା ଦେଇଛି, ତେଣୁକରି ରାଜ୍ୟ ସରକାର ତାର ଯେଉଁ ଏଗ୍ରିମେଣ୍ଟ ତାକୁ ଯେଉଁ ହସ୍ତାନ୍ତର ହେଇଥିଲା, ତାକୁ ରଦ୍ଦ କରିଦେଲେ। ହାଇକୋର୍ଟରେ ଯେତେ କେସ୍ ଥିଲା, ତାକୁ ରଦ୍ଦ କରିଦିଆଗଲା, ସମସ୍ତ କେସ୍ ରଦ୍ଦ କରାଗଲା। ଗୋଟିଏ କେସ୍ ବର୍ତ୍ତମାନ ରହିଲା, ଯେହେତୁ ସିଏ ଚେକ୍ ବାଉନ୍ସ କେସ୍ ଚାଲିଛି। ପ୍ରକୃତରେ ତାର 25 ଲକ୍ଷ ଟଙ୍କା ଯେଉଁ ଦେଇଥିଲା, ଜଣେ ଲୋକ ନାଁରେ ନିଲାମ ଗଲା ସେ ସମ୍ପତ୍ତି ପାଇବା ପାଇଁ, ଆଉ ଜଣଙ୍କ ନାଁରେ ଚେକ୍ ଦେଇଛି, ବାସ୍ତବରେ ସେ ହକଦାର ନୁହଁ। ତେଣୁକରି ଏହି ସମୟରେ ଏଜି କ୍ଲିୟରାନ୍ସ ଦେଲେ ଯେ ସମ୍ପତ୍ତି ଯାହା ଅଛି ସ୍ଥାବର ସମ୍ପତ୍ତି, ସ୍ଥାବର ସମ୍ପତ୍ତିର ମାଲିକ ଏବେ ବଡ଼ମ୍ବା କୋଅପରେଟିଭ୍ ସୁଗାର ଇଣ୍ଡଷ୍ଟ୍ରି ଲିମିଟେଡ୍। ଏବଂ ସେତେବେଳେ କୋଅପରେଟିଭ୍ ଡିପାର୍ଟମେଣ୍ଟ 5 କୋଟି 58 ଲକ୍ଷ ଟଙ୍କା ଦେଇଥିଲେ ବିନା ସୁଧରେ। ଏଇ ସୁଗାର ଇଣ୍ଡଷ୍ଟ୍ରି କିଭଳି ଭାବରେ ପାଇପ୍ ଲାଇନ୍ ହେବ, ପାଣି ପାଇବେ, ଆପଣମାନେ ଦେଖିଛନ୍ତି କିଭଳି ଭାବରେ ସୁବିଧା ସୁଯୋଗ ହେବ। ସେତେବେଳେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସରକାରଙ୍କର ମଧ୍ୟ ଅଂଶଦାନ ଥିଲା। ତେଣୁକରି ଏଜି କ୍ଲିୟରାନ୍ସ କଲେ ଯେ ଏଇ ସୁଗାରର ଯାହା ସମ୍ପତ୍ତି ଅଛି, ସମ୍ପତ୍ତିର ମାଲିକ ହେଉଛି ବଡ଼ମ୍ବା କୋଅପରେଟିଭ୍ ସୁଗାର ଇଣ୍ଡଷ୍ଟ୍ରି ଲିମିଟେଡ୍ ଏବଂ ରାଜ୍ୟ ସରକାରଙ୍କର କୋଅପରେଟିଭ୍ ଡିପାର୍ଟମେଣ୍ଟ। ତେଣୁ ଏଠି ଯଦି ଆପଣମାନେ ଯାହା ଚାହିଁବେ ସୁଗାର ଇଣ୍ଡଷ୍ଟ୍ରି ଫେର ବସାଇ ପାରିବେ, ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଯାହା ଚାହିଁବେ ବସାଇ ପାରିବେ। ଏଜିଙ୍କ କ୍ଲିୟରାନ୍ସ ହେଲା, ଏଇ ସମ୍ପତ୍ତି ଉପରେ କିଛି କେସ୍ ନାହିଁ। ଯାହା ଗୋଟିଏ କେସ୍ ଅଛି ଏବେ, ଯେଉଁ ଆମେ କେସ୍ଟି ଯେଉଁ ଆନ୍ଦୋଳନକୁ ଓହ୍ଲେଇଥିଲୁ, ଯେତେବେଳେ ଆନ୍ଦୋଳନ କରିଥିଲୁ ଆମେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ସହଯୋଗରେ ଏବଂ ମୂଳିଆବାଙ୍କର ମାଆ ମାନେ ଦୀର୍ଘ ଦିନ ଧରିକି ଆପଣମାନେ ବସିଥିବେ ଯେ ଦୀର୍ଘ 4 ମାସ କାଳ ବର୍ଷା, କାକର, ଶୀତରେ ପଡ଼ି ରହିଥିଲେ, ତାର ଅବଦାନ ସ୍ୱରୂପ କେସ୍, ସେଇ ଗୋଟିଏ କେସ୍ ଚାଲୁ ରହିଲା। 18 ତାରିଖକୁ ମଧ୍ୟ ତାର ଅଛି କେସ୍, ଚୂଡ଼ାନ୍ତ ଯଦିଓ ନ ହେବ, ଆଉ 2-3 ମାସ ଲାଗିବ। ଯେଉଁ ସମ୍ପତ୍ତି ଅଛି, ତାର ଯେଉଁ ଇଣ୍ଡଷ୍ଟ୍ରିଟା ଯେଉଁଠି ବର୍ତ୍ତମାନ ଅଛି, ତାର ମାଲିକାନା ତାକୁ ଯେଉଁ ସ୍କ୍ରାପ୍ ହେଇଯାଇଛି, ସେ ଆଉ ଚାଲି ଯନ୍ତ୍ରାଂଶ ଠିକ୍ରେ ନାହିଁ, ତାକୁ କିଏ ନେବ? ବ୍ୟାଙ୍କ ନେବ ନା ବଡ଼ମ୍ବା କୋଅପରେଟିଭ୍ ସୁଗାର ନେବ, ତାର ନିଷ୍ପତ୍ତି ହେବ। ଏବେ ଯେତେ ଜାଗା ରହିଲା, 123 ଏକର 85 ଡିସିମିଲ ଜାଗା ମାଲିକାନ ବଡ଼ମ୍ବା କୋଅପରେଟିଭ୍ ସୁଗାର ଇଣ୍ଡଷ୍ଟ୍ରି ଲିମିଟେଡ୍ ନାଁରେ ଏବଂ ଯେହେତୁ କୋଅପରେଟିଭ୍ ଡିପାର୍ଟମେଣ୍ଟ 4 କୋଟି 54 ଲକ୍ଷ ଟଙ୍କା ଦେଇଛି, ସେ ତାର ବି ମାଲିକାନା ରହିବ। ଏହି ସମୟରେ ଷ୍ଟାଟସ୍ ରିପୋର୍ଟ ଆସିଲା, ଦେଖିବେ ଏଜିଙ୍କର ଓପିନିଅନ୍ ଆସିଲା, ଏଜିଙ୍କର ଯାହା ଓପିନିଅନ୍ ଦେଲେ। ତେଣୁ ଏଠି ଯେଉଁ ଚାଲିଥିଲା ଯେ ସମସ୍ତେ କହିଲେ ଆଇନ ଜାଲରେ ଛଟପଟ ହେଇକି ସୁଗାର ମିଲ୍ ଅସ୍ତିତ୍ୱ ହରାଇଛି, ବାସ୍ତବ କଥା ମିଥ୍ୟା, ଆନ୍ତରିକତା ନଥିଲା। ସେତେବେଳେ ଯିଏ ଦାୟିତ୍ୱରେ ଥିଲେ, ଯାହାକୁ ଜନସାଧାରଣ ଦୀର୍ଘ 29 ବର୍ଷ ଧରି ଦାୟିତ୍ୱ ଦେଇଥିଲେ, ତାଙ୍କର ଏଠି ଚାଷୀଙ୍କର ଭାତ ହାଣ୍ଡ ପାଇଁ କୌଣସି ଦାୟିତ୍ୱ ନଥିଲା, କୌଣସି ଇଚ୍ଛାଶକ୍ତି ନଥିଲା। କାରଣ ତା ଭିତରେ ତାଙ୍କର ସନ୍ଧି ଥିଲା ବାଲାଜୀ ସୁଗାର ସାଥିରେ, ତାଙ୍କର ଯେତେ 267 କୋଟି ଟଙ୍କା ଲୋନ୍ ନେଲା କିଭଳି ଭାବରେ, ଇଏ ନିଶ୍ଚିନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତା'ର ଅଧ୍ୟାୟ ଖୋଲିବୁ। ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିପାରିବେ ଯେ ଇଏ ବଡ଼ ଘୋଟାଲା ହେଇଛି। ଘୋଟାଲାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପାଇଁ ସୁପାରିଶ ହେଇଛି, ଆଗରୁ ଅଛି, ଏବେ ଚାଲିବ ଜୋରଦାର। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସୁଗାର ମିଲ୍କୁ ଦେଖେଇକି ମାତ୍ର 51,70,000 ଟଙ୍କା ଦେଇ ଯିଏ ଚଞ୍ଚକତା କରିଛନ୍ତି, ଠକିଛନ୍ତି, ଜନସାଧାରଣଙ୍କ ସାଥିରେ ପ୍ରତାରଣା କରିଛନ୍ତି, ତାର ହିସାବ କିତାବ ନିଶ୍ଚିତ ଭାବରେ ହେବ। ମୁଁ ଆପଣଙ୍କ ସାମ୍ନାରେ ଆଜି ଦୃଢ଼ତାର ସହିତ କହୁଛି। କିନ୍ତୁ ବାସ୍ତବ କଥା ହେଲା ଯେ ଜନସାଧାରଣ ଯେଉଁ ଏଠି ଆମର ଭାତ ହାଣ୍ଡି ଥିଲା, ଆମର ଏଠି ଡିଆସିଲି କାରଖାନାଟା ହେଇନି। 24 ବର୍ଷ 3 ମାସ ସରକାର ରହିଲା ବିଜୁ ଜନତା ଦଳର। ବଡ଼ମ୍ବା ନରସିଂହପୁରରେ 29 ବର୍ଷ ଶାସନ ଧରି ଜଣେ ଏକ ନିରବଚ୍ଛିନ୍ନ ଭାବରେ କଲେ, ଗୋଟେ ଡିଆସିଲି କାରଖାନା କହିଲେନି। 19 ବର୍ଷ ମନ୍ତ୍ରୀ ରହିଲେ, 19 ବର୍ଷ ମନ୍ତ୍ରୀ ଭିତରେ ଗୋଟେ ଡିଆସିଲି କାରଖାନାଟେ ବି କଲେନି। ଯେଉଁ ଗୋଟିଏ ମାତ୍ର କଂଗ୍ରେସ ସମୟରେ ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଥିଲା, ଚାଷୀର ମେରୁଦଣ୍ଡ ଥିଲା, ଚାଷୀର ଭାତ ହାଣ୍ଡି ଥିଲା, ଆଜି ଅନେକ ଲୋକ ଉପକୃତ ହେଉଥିଲେ, ତାକୁ ଉଜାଡ଼ି ଦେଲେ ଜାଣିଶୁଣିକି ଭାବରେ। ଏବେ ଆମ ସରକାର, ଆପଣମାନେ ଦେଖିବେ ଷ୍ଟାଟସ୍ ରିପୋର୍ଟ, ଷ୍ଟାଟସ୍ ରିପୋର୍ଟରେ ସରିଛି। ଇଏ ଚିଫ୍ ସେକ୍ରେଟାରୀଙ୍କ ସାଥିରେ ଫାଇଲ୍ ପହଞ୍ଚି ଯାଇଛି। ଷ୍ଟାଟସ୍ ରିପୋର୍ଟ ପୁରା ସଜେସନ୍ କିଭଳି ଭାବରେ ହେବ ଆପଣମାନେ ଦେଖନ୍ତୁ। ଯେଉଁମାନେ କିଛି ଦିନ ପୂର୍ବରୁ ଆମକୁ କହୁଥିଲେ ଇଏ ଯେତେବେଳେ ଭଟ୍ଟାରିକା ମହୋତ୍ସବ ଚାଲିଲା, ମନ୍ତ୍ରୀ ଆସି କହିଲେ ସୁଗାର ଇଣ୍ଡଷ୍ଟ୍ରି ଚାଲିବ, ସେତେବେଳେ ଏମାନେ ଭାବୁଥିଲେ ଏମାନେ ଗୋଟେ ଗପ କହୁଛନ୍ତି, ଇଏ କେସ୍ ବାସରେ ଅଛି, କିଛି ନାହିଁ। କିନ୍ତୁ ମୁଁ ଦୃଢ଼ତାର ଆପଣଙ୍କ ସାମ୍ନାରେ କାଗଜ ଦେଖାଉଛି ମଧ୍ୟ। କୋଅପରେଟିଭ୍ ମିନିଷ୍ଟର ବଡମ୍ବା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ, କହିଗଲେ ଖୁବ୍ କମ୍ ଦିନ ଭିତରେ ମୁଁ ସୁଗାର ମିଲ୍ ଚଲେଇବି। ଇଏ ଆଇନ ଜାଲରୁ ମୁକ୍ତ ହେଇଯାଇଛି ଏ ଜାଗା। ଆଜି ତହସିଲଦାରଙ୍କୁ ନିର୍ଦ୍ଦେଶ ଆସିଛି, ଜାଗା ମାପ, କେତେ ଜାଗାରେ ଇଣ୍ଡଷ୍ଟ୍ରି ଅଛି, କେତେ ଜାଗା ଫ୍ରି ଅଛି। ଆଜି ତହସିଲଦାର ମାପ ଆରମ୍ଭ କରିଛନ୍ତି, ଆପଣମାନେ ଦେଖିବେ। ଏବଂ ମାପଚୁପ ସରିବ, 4 ଦିନ ଲାଗିବ। ଯେହେତୁ 123 ଏକର 85 ଡିସମିଲ ଜାଗା ଅଛି, ମାପଚୁପ ସରିବ, 5 ଦିନ ଲାଗିବ, ଆଉ 2-3 ଦିନ ରିପୋର୍ଟ ଲାଗିବ ଏବଂ 15 ଦିନ ଭିତରେ ଇଏ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର ଏବଂ କୋଅପରେଟିଭ୍ ମିନିଷ୍ଟର ଏବଂ ବିଭାଗୀୟ କର୍ତ୍ତୃପକ୍ଷ, MP, ML ବସି ଫାଇନାଲ୍ କରିଦିଆଯିବ, କ୍ୟାବିନେଟ୍ ନିଷ୍ପତ୍ତି ହେବ ଏବଂ ଖୁବ୍ କମ୍ ଦିନ ଭିତରେ ଆପଣମାନେ ଦେଖିବେ ଏଠିକି ଆମର ପ୍ରିୟ ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ଶୁଭ ଦେବେ। ଜନସାଧାରଣଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ସମସ୍ତ ଜନସାଧାରଣଙ୍କୁ। ଜନସାଧାରଣଙ୍କ ଆଶୀର୍ବାଦରେ ପରିବର୍ତ୍ତନ ହେଇଛି। ଦୀର୍ଘ ଦିନ ଧରି ଏଠି ଚିନିକଳ ଚାଲିବାରେ ଆନ୍ତରିକତା ନଥିଲା। ମୁଁ ବି ବୁଝିପାରୁନି ଯେ ଗୋଟେ ଲୋକକୁ ସମ୍ପତ୍ତିକି 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଗଲା। ତା ମଧ୍ୟ ବିକ୍ରି କରିବାରେ କେଉଁଠି ନା କେଉଁଠି ଆମେ ଜାଣିବା ଯେ ତାଙ୍କର ଚକ୍ରାନ୍ତ ଥିଲା। ସେମାନେ